ତେବେ ସାର୍, ଆଜି ଯେମିତି ଆମେ ସନ୍ଥ ଶିଶୁ ଅନନ୍ତଙ୍କ ବିଷୟରେ କଥା ହଉଛେ, ମୁଁ ଶୁଣିଛି କୁହାଯାଏ ଯେ ଗାର କଟା ଯନ୍ତ୍ର ଜାଣନ୍ତି କୁଆଡ଼େ ଶିଶୁ ଅନନ୍ତ। ଗାର କଟା ଯନ୍ତ୍ର କ'ଣ? ଏଇଟା ଗୋଟେ ନୂଆ କିଛି କଥା ମାନେ ଭଳିଆ ଲାଗୁଛି।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଗାରକଟା ଯନ୍ତ୍ର।
ଆଚ୍ଛା, ମାନେ ଗାର କଟା ଯନ୍ତ୍ର ମାନେ ଗାର କାଟିଦବା?
ନାଇଁ, ଗାର କାଟିଦେବା ନୁହେଁ। ଗାର କାଟ ମାନେ ଯେମିତି ଆମେ କହୁଛେ, ଏଇଟା ମୋର ଆଣ୍ଠୁ, ଏଇଟା ମୋର ହାତ, ଏଇଟା ମୋର ଗୋଡ଼, ଏଇଟା ମୋର ଆଖି, ଏଇଟା ନାକ, ତାକୁ ଚିହ୍ନେଇ ଦେବା, ଆକୁ ଗାର କଟା କହନ୍ତି। ତେବେ ସେ ସମ୍ପର୍କରେ ଗୋଟେ କଥା ଅଛି। ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ପୁଣି କୁହାହେଇଛି କ'ଣ ନା, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଏଇ ଯେଉଁ ମହନ୍ତ ଶବ୍ଦଟି ଲାଗିଛି, ଏମାନେ ହେଉଛନ୍ତି ସନ୍ଥ। ଏମାନେ ମହନ୍ତ କାହାକୁ ଜଗିକି ବସିଛନ୍ତି ନା କେବଳ ଉତ୍କଳ ଖଣ୍ଡକୁ ନୁହଁ, ମଣିଷ ସମାଜକୁ ଜଗିକି ବସିଛନ୍ତି। ମଣିଷ ସମାଜକୁ ଜଗିକି ବସିଥିବା ମହନ୍ତ ମହାରାଜ ମାନେ ହେଉଛନ୍ତି ଶିଶୁ ଅନନ୍ତ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଆଉ ଜଗନ୍ନାଥ ଦାସ। ଏ ପାଞ୍ଚ ଜଣ ହେଉଛନ୍ତି ମହନ୍ତ। କାହାକୁ ନେଇକରି ନା ମହାପ୍ରଭୁ ଜଗନ୍ନାଥ। ଗୋଟିଏ ବୃକ୍ଷ, ସେ ବୃକ୍ଷ ହେଉଛି କଳ୍ପବଟ ଦ୍ରୁମ ସଦୃଶ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଏମାନେ ପାଞ୍ଚ ଶାଖା, ପାଞ୍ଚ ସଖା ଭଳି ଜଗିଛନ୍ତି ଉତ୍କଳ ଖଣ୍ଡକୁ। ତେବେ ସେମାନଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ବିଧାନ ଅଛି। ଗୋଟିଏ ବିଧାନ ହେଉଛି ଯାହାକୁ କହନ୍ତି ଭକ୍ତି। ଭକ୍ତିର ଜଗନ୍ନାଥ ଦାସ ଯାହା କହିଛନ୍ତି ଭକ୍ତି ସମ୍ପର୍କରେ, ଉତ୍କଳ ଖଣ୍ଡରେ କାହିଁକି ଭାରତବର୍ଷରେ ଏଭଳି ଭକ୍ତିର କଥା କେହି କହିନାହାନ୍ତି? କହିନାହାନ୍ତି ନୁହେଁ, ତେବେ ଭକ୍ତିର ଚରମ ସୋପାନକୁ ପହଞ୍ଚି ଯାଇଛନ୍ତି ଜଗନ୍ନାଥ ଦାସ। କାରଣ ସେ ହେଉଛନ୍ତି ସ୍ୱୟଂ ରାଧାରାଣୀ। ଜଣେ ନାରୀ ଭାବର ସନ୍ଥ ହେଉଛନ୍ତି କିଏ ନା ଜଗନ୍ନାଥ ଦାସ। ତେବେ ଆଉ ଗୋଟିଏ କଥା ହେଉଛି, ବଳରାମ ଦାସ ଯେଭଳି ଭକ୍ତି କଥା କହିଛନ୍ତି, ସେଭଳି ତତ୍ତ୍ୱ କଥା ମଧ୍ୟ କହିଛନ୍ତି। ତେଣୁକରି କୁହାଯାଏ ବଳରାମ ଦାସ ତତ୍ତ୍ୱ ବଖାଣେ। ମାଳିଆ କହିଲେ କିଛି ଭୟଭ୍ରାନ୍ତିର କଥା ନୁହେଁ, ସାବଧାନ ହେବାର କଥା। ଆମେ ସାବଧାନ ହେବୁ, ନାମଯୁକ୍ତ ହେବୁ, ଠିକ୍ କରିବୁ, ଭୁଲ କରିବୁନି, ଶୁଣିବୁ, ମନନ କରିବୁ, ଚିନ୍ତନ କରିବୁ, ଗତି କରିବୁ। ଏଇ ହେଉଛି ମାଳିକା। ସେ ସମ୍ପର୍କରେ ମହାପୁରୁଷ କହିଛନ୍ତି। ଏଥିପାଇଁ କୁହାଯାଇଛି ଆଗତ ଅନାଗତ, ଆଗତ ଅନାଗତ କଥା ମହାପୁରୁଷ ସ୍ଥାନ କହିଛନ୍ତି। ଯେମିତି ନଷ୍ଟ୍ରାଡିଜମ କହିଛନ୍ତି, ସେଭଳି ମହାପୁରୁଷ ସ୍ଥାନ ଅନେକ ଆପ୍ତବାକ୍ୟ କରିଛନ୍ତି। କିନ୍ତୁ ଯଶୋବନ୍ତ ଦାସ ଆଗମ ଭାବକୁ କହିଛନ୍ତି। ଆଗମ ଭାବ କହିଲେ ବେଦ ଭାବ, ଶ୍ରୁତି ଆଉ ସ୍ମୃତି, ଏ ଦୁଇଟା ସ୍ୱତନ୍ତ୍ର ଗ୍ରନ୍ଥ। ସ୍ମୃତି ଗ୍ରନ୍ଥ ଆଉ ଶ୍ରୁତି ଗ୍ରନ୍ଥକୁ କହିଛନ୍ତି କିଏ ନା ଯଶୋବନ୍ତ ଦାସ। ଆଗକୁ ଆମେ ଶୁଣିବା ଯଶୋବନ୍ତଙ୍କ ସମ୍ପର୍କରେ। ତେବେ ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଏଇ ଗାରକଟା ସମ୍ପର୍କରେ ବିଶେଷ ଭାବରେ କୁହାଯାଏ 16 ଡମ୍ବରୁ ଅକ୍ଷର ବସାଣ। 16 ଡମ୍ବରୁ କହିଲେ ମେରୁଦଣ୍ଡକୁ 16 ଡମ୍ବରୁ କୁହାଯାଏ। ପ୍ରାଚୀନ ସାହିତ୍ୟରେ, ପ୍ରାଚୀନ ତତ୍ତ୍ୱ ଗ୍ରନ୍ଥମାନଙ୍କରେ 16 ଡମ୍ବରୁ ବୋଲି ଯାହାକୁ କୁହାଯାଇଛି, ତାକୁ ମେରୁଦଣ୍ଡ ବୋଲି କୁହାଯାଏ। ଏଇଥିପାଇଁ ବିଶେଷ ଭାବରେ ମେରୁଦଣ୍ଡ ଯାହାର ସଳଖ ନାହିଁ, ମେରୁଦଣ୍ଡ ଯାହାର ସଳଖ ନାହିଁ, ଗାର କଟା ଯନ୍ତ୍ର ସେ ଜାଣିପାରିବନି। ଆଉ ଆଜିକାଲି ବିଶେଷ ଭାବରେ ଆମର କ୍ଷୟମାଣ ଯୁଗ ଚାଲିଛି। ପରାହତ ଜୀବ ଆମେ, ବଦ୍ଧ ଜୀବ ଆମେ, ଆମ ଭିତରେ ଭକ୍ତି ସେଇ ଅନୁସାରେ ନାହିଁ, ଆମେ ତତ୍ତ୍ୱକୁ ବୁଝୁନାହୁଁ। ଜୀବନରେ ମୁଁ କିଏ, ମୁଁ କିଏ, କ ଅହಂ କସ୍ତ୍ୱମ୍, ମୁଁ କିଏ, ଭଗବାନ କିଏ, ଏ କଥା ଜାଣିବା ପାଇଁ ପ୍ରୟାସ ମଧ୍ୟ ନାହିଁ। ସୁତରାଂ ଏଇଥିପାଇଁ ଆମେ ବିଶେଷ ଭାବରେ 16 ଡମ୍ବରୁ କଥା ବୁଝିପାରୁନା। ତେବେ 16 ଡମ୍ବରୁ କଥା କାହିଁକି କହିଛନ୍ତି? କହିଲେ ଯେ 16 ଡମ୍ବରୁ ଭିତରେ, ଶରୀର ଭିତରେ 772 ନାଡ଼ି ଅଛି। 700 ନାଡ଼ି, 72 ନାଡ଼ି ଭିତରୁ 72 ନାଡ଼ି ପ୍ରଧାନ ଏବଂ 72 ନାଡ଼ି ଭିତରୁ 3 ନାଡ଼ି ସର୍ବପ୍ରଧାନ। ଗୋଟିଏ ଇଅଁଳା, ଗୋଟିଏ ପିଅଁଳା, ଗୋଟିଏ ସୁଷୁମ୍ନା। ଇଅଁଳା ନାଡ଼ି ଆଉ ପିଅଁଳା ନାଡ଼ି ଗଙ୍ଗା ଯମୁନା ଏବଂ ସୁଷୁମ୍ନା ନାଡ଼ି ହେଉଛି ସରସ୍ୱତୀ ନାଡ଼ି। କାହା ଭିତରେ ଦେଇକି ଯାଇଛନ୍ତି? ମେରୁଦଣ୍ଡ ଭିତରେ ଦେଇକି ଯାଇଛନ୍ତି। ଏଇଥିପାଇଁ ଆମେ ବିଶେଷ କହୁ ଅଣ୍ଟା ମୋର ବିନ୍ଧିଲା, ଅର୍ଥାତ୍ ସେ ନାଡ଼ି ଆପଣଙ୍କର କାମ କରୁନାହାନ୍ତି। ଅର୍ଥାତ୍ ଆମ ଶରୀର ଭିତରେ ଯେତେ ସଳଖ ରଖିବେ ମେରୁଦଣ୍ଡକୁ, ଏଇଟା ହେଉଛି ଗାରକଟା ଯନ୍ତ୍ର। ଯେ ଅଣ୍ଟାକୁ ସଳଖ କରେ, ଗ୍ରୀବାକୁ ସଳଖ କରେ, ନାସା ଅଗ୍ରକୁ ଅନା, ନାସା ଅଗ୍ରକୁ ଅନା ତୋର କେଉଁଠି ନା ଯେଉଁଟାକୁ କହନ୍ତି ଆଜ୍ଞା ଚକ୍ରରେ ଭଗବାନ ଦେଖାଦେବେ। ଯେତେବେଳେ ପର୍ଯ୍ୟନ୍ତ ଅଣ୍ଟା ସଳଖ ହେଇନାହିଁ, ଯେତେବେଳେ ପର୍ଯ୍ୟନ୍ତ ଅଣ୍ଟା ସଳଖ ହେଇନି, ଫଳେ କ'ଣ ହେବ ନା, ଯେଉଁ ଅଣ୍ଟା ମେରୁଦଣ୍ଡର ଯେଉଁ ମୂଳ ଅଂଶ, ଯାହାକୁ ମୂଳାଧାର ଚକ୍ର ବୋଲି କହନ୍ତି, ଗୁହ୍ୟ ଚକ୍ର ଯାହାକୁ ମୂଳାଧାର ଚକ୍ର, ମୂଳାଧାର ଚକ୍ରରେ ଗଣେଶ ବକ୍ରତୁଣ୍ଡି ଅଛନ୍ତି, ସେଠି ବ୍ରହ୍ମକୁଣ୍ଡଳୀ, ସେଠି ସାପ ତଳମୁହାଁ ହେଇକି ଅଛି। ଆଉ ଯେତେବେଳେ ପବନ ପଶିବ, ଅର୍ଥାତ୍ ବାୟୁସୂତ୍ରରେ ପଶିବ, ସେତେବେଳେ ସେ କୁଣ୍ଡଳିନୀ ଜାଗ୍ରତ ହେବ, ସୁଷୁମ୍ନା ନାଡ଼ୀରେ ସେ ଉପରକୁ ଯିବ। ସହସ୍ରରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର, ତାପରେ ଆସିଲା ସହସ୍ରାର ଚକ୍ର। ଇଏ ଚକ୍ରକୁ ଭେଦ କରିବା ହେଉଛି ଗାରକଟା ଯନ୍ତ୍ର। ଅର୍ଥାତ୍ ଗାରକଟା ଯନ୍ତ୍ରକୁ ଜାଣିବା, ଅର୍ଥାତ୍ ସେ ଯେଉଁ କହୁଛନ୍ତି ଚିତ୍ର, ଚିତ୍ର ଭିତରେ ସେ ବୁଝେଇ ଦେଇଛନ୍ତି କେଉଁଠି କ'ଣ, କେଉଁଠି କ'ଣ କିଏ ବସିବେ। ଏଇ ହେଉଛି ତାଙ୍କର ତତ୍ତ୍ୱ।